ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧିଲେ ବ୍ଲକ ଜନପ୍ରତିନିଧି। ବିଧାୟକ ବ୍ଲକ ଜନପ୍ରତିନିଧିମାନଙ୍କୁ ଅଣଦେଖା କରି ନିଜ କର୍ମୀଙ୍କୁ ଦେଲେ ଗୁରୁତ୍ୱ। ବିଧାୟକଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବ୍ଲକ ପ୍ରତିନିଧି ଏବଂ ତାଙ୍କ ବିରୁଦ୍ଧରେ ଲିଖିତ ଭାବେ ବିଡିଓଙ୍କୁ ଦେଲେ ଦାବିପତ୍ର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସମସ୍ତ 18 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଆଜି ମିଳିତ ହୋଇ ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏକ ଦାବିପତ୍ର ଚିତ୍ରକୋଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ବିକଶିତ ଗ୍ରାମ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମର ବିକାଶ ଦିଗରେ ବିଭିନ୍ନ ଉନ୍ନୟନମୂଳକ କାମ ହେଉଛି ଏବଂ ଗ୍ରାମର କେଉଁ କେଉଁ କାମ ହେବ ଗ୍ରାମ ସଭା, ପଲ୍ଲୀ ସଭାରେ ସ୍ୱୀକୃତି ପାଇ ସରକାରଙ୍କ ଅନୁମୋଦନ ପାଇଁ ଯାଉଛି ଏବଂ ସେଥିରୁ 40% ଉନ୍ନୟନମୂଳକ କାର୍ଯ୍ୟର ତାଲିକା ବିଧାୟକ ନିଜ ଇଚ୍ଛା ମୁତାବକ ଦେବାର ପ୍ରାବଧାନ ଅଛି। କାମଗୁଡ଼ିକ ଅନୁମୋଦନ ହୋଇ ଆସିବା ପରେ ବିଧାୟକ ସମସ୍ତ କାମର ଠିକାଦାରୀ କଂଗ୍ରେସ କର୍ମୀ କରିବେ ବୋଲି ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ଫଳରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଉନ୍ନୟନ କାମରେ କୌଣସି ଭୂମିକା ରହୁନାହିଁ। ତେଣୁ ଖଇରପୁଟ ବ୍ଲକ ଅଧ୍ୟକ୍ଷା ନେତୃତ୍ୱରେ ବ୍ଲକର 11 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଏକଜୁଟ ହୋଇ ବିଧାୟକ କେଉଁ ଅଧିକାରରେ ସମସ୍ତ କାମକୁ କଂଗ୍ରେସ କର୍ମୀଙ୍କ ଭିତରେ ବାଣ୍ଟିବାକୁ ଦାବି କରୁଛନ୍ତି ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ ଏବଂ ଆସିଥିବା ସମସ୍ତ କାମର ପଞ୍ଚାୟତ ପ୍ରତିନିଧିଙ୍କ ଅଗ୍ରାଧିକାର ରହୁ ବୋଲି ଦାବି କରିଥିଲେ। ତେବେ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ବ୍ଲକରେ ତାଲା ପକାଇବୁ ବୋଲି ବ୍ଲକ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ଆଜି ଆମେ ଚିତ୍ରକୋଣ୍ଡା ବ୍ଲକର 18 ଗୋଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚ ମିଶିକି ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ଆମର ଯେତିକି ସବୁ ଉନ୍ନୟନମୂଳକ କାମ ହେଉଛି ଆଉ ଯାହା ବିଜିବିଓର କାମ ଆସୁଛି, ନିୟମରେ ଅଛି ଏମଏଲଏ 40% କାମ ଦେଇପାରିବେ, କିନ୍ତୁ ବାଣ୍ଟିବାର ତାଙ୍କର କିଛି ନିୟମ ନାହିଁ। ଏମଏଲଏ ଆସିକି ପ୍ରେସରାଇଜ କରୁଛନ୍ତି ଆମର ବିଡ଼ିଓଙ୍କୁ ଆଉ ଜେଇମାନଙ୍କୁ ଯେ ସେ 40% କାମ ତାଙ୍କର କଂଗ୍ରେସର ଲୋକ ହିଁ କରିବେ। ଯେହେତୁ ଆମେ ସବୁ ନିର୍ବାଚିତ ହେଇଛୁ, ସରପଞ୍ଚ ସମିତି ଗ୍ରାମ ସଭା, ପଲ୍ଲୀ ସଭା କରିକି କାମ ସବୁ ଆଣିକି ଆମେ ଦଉଛୁ, ତା ବାଦେ ଆମର ସରପଞ୍ଚ ସମିତିର କିଛି ଭ୍ୟାଲୁ ନାହିଁ ବୋଲି ସେମାନେ କହୁଛନ୍ତି। ଏବଂ ବିଜେପି କର୍ମୀ ମଧ୍ୟ କେତେଟା ଗାଁ ମାନଙ୍କୁ ଯାଇକି ଗାଁର ପିଲାମାନଙ୍କୁ ଡରଉଛନ୍ତି, ଏ କାମ ଆମେ କରିବୁ, ଆମ ସରକାରର କାମ ଆଉ କିଏ କରିପାରିବେନି ବୋଲିକି। ସେଥିପାଇଁ ଆମେ ଆଜି ଆସିକି ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ। ଏଇଟାର ଯଦି କିଛି ସମାଧାନ ନ ହୁଏ, ତାମାନେ ଆମେ ଆଗକୁ ବ୍ଲକ ବନ୍ଦ କରିବୁ ବୋଲି ସମସ୍ତେ ଡିସାଇଡ୍ କରୁଛୁ।
ଆଜି ଚିତ୍ରକୋଣ୍ଡା ବ୍ଲକ 18 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏଇଥିପାଇଁ ଆମେ ଆସିଥିଲୁ ଯେ ଚିତ୍ରକୋଣ୍ଡା ବ୍ଲକରେ ଯେତିକି ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ଆମର ସ୍ଥାନୀୟ ବିଧାୟକ ଶ୍ରୀ ମଙ୍ଗୁ ଖିଲ ଆମର ପ୍ରତ୍ୟେକ କାର୍ଯ୍ୟକୁ ହସ୍ତକ୍ଷେପ କରୁଛନ୍ତି, କରାଇ ଦେଉନାହାନ୍ତି। ଯାହାଫଳରେ ଆଜି ପଞ୍ଚାୟତରେ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ପ୍ରକଳ୍ପ ତିଆରି କରାଯାଉଛି, କିନ୍ତୁ ଆମର ବିଜେପିକୁ 40% ଆମର କଂଗ୍ରେସ କର୍ମୀକୁ ଦେବା ପାଇଁ ଶ୍ରୀ ମଙ୍ଗୁ ଖିଲ ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ସେହି ପ୍ରତିବାଦରେ ଆମେ ପ୍ରତିନିଧିମାନେ ବା ସମିତି ସଭ୍ୟମାନେ ଆମେ କୁଆଡ଼େ ଯିବୁ ବୋଲି ଆଜି ଚିତ୍ରକୋଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଆମେ ଗୋଟେ ଦାବିପତ୍ର ଦିଆଯାଇଛି। ଯଦି ଏଇ ଦାବିକୁ ଯଦି ସମାଧାନ କରାନଯାଏ, ତାହେଲେ ଆଗକୁ ଆମେ ବ୍ଲକ ବନ୍ଦ କରିବୁ ବୋଲି ଆଜି ଆମେ ବିଡ଼ିଓଙ୍କୁ ଆଲୋଚନା କରିଛୁ।
ଆଜିର ସମସ୍ୟା କ'ଣ ହେଲା ବୋଲେ, ଆମର 18 ଗୋଟି ପଞ୍ଚାୟତର ସମିତି, ସରପଞ୍ଚ, ବ୍ଲକ ଅଧ୍ୟକ୍ଷା ମିଶିକିନା ଆମେ ଗୋଟେ ଆଲୋଚନା କଲୁ। ଆଜିକୁ 16 ମାସ ହେଲା ଯେ ଆଗରେ ଏମିତି MP, MLA ଥିଲେ ଏମିତି ହଉନଥିଲା। ଏବେ କାହିଁକି 16 ମାସ ହେଉଛି, ଯେଉଁ କାମ ବି ଆମର ବ୍ଲକରେ ଆସୁ କି ପଞ୍ଚାୟତରେ ଆସୁ, କଂଗ୍ରେସ ବାଲା ହେଇ ଆସିକି ସେ କାମ ଆମେ କରିବୁ ବୋଲିକି, ଆମକୁ ଆମର MLA କାମ ଦେଇଛନ୍ତି, ଆମେ କରିବୁ ବୋଲି କଂଗ୍ରେସ ପିଲାମାନେ ସେମାନେ ଆସି ଲୋକକୁ ଧମକାଉଛନ୍ତି। ଆଉ ବ୍ଲକର ଯେତିକି କାମ ଆସୁଛି, MLA ଦେଇଛନ୍ତି ବୋଲିକି କଂଗ୍ରେସ ପିଲାମାନେ ଆସିକି ସରପଞ୍ଚକୁ ମାନୁନାହାନ୍ତି କି ସମିତିକୁ ମାନୁନାହାନ୍ତି। ସେମାନେ ଆମର MLA କହୁଛନ୍ତି ଆମେ କାମ କରିବୁ, ଏଇଟା ଆମର ସରକାର ଦେଇଛନ୍ତି ବୋଲି କଂଗ୍ରେସ ବାଲା କହୁଛନ୍ତି। ବିଜେପି ବାଲା କ'ଣ କହୁଛନ୍ତି, ଏବେ ତ ସବୁ ଆମ ସରକାର ହେଇଗଲା, କାମ ସବୁ ଆମେ ଦେଉଛୁ, ଆଉ ତମେ କେମିତି କାମ କରିବ? ଆମ ପିଲା ହେଇଯାଇକି କାମ କରିବେ, କାମ ଆମେ ତମକୁ କରିବାକୁ ଦେବୁ ନାହିଁ। କୋଉ ସରପଞ୍ଚକୁ ପଚାରୁନାହାନ୍ତି କି ସମିତିକୁ ପଚାରୁନାହାନ୍ତି। ଆମେ ତ କୋଉ ଚିହ୍ନ ନେଇକି, କୋଉ ଦଳ ନେଇକି ଆମେ ଜିତିନୁ। ଆମକୁ ଲୋକପ୍ରତିନିଧି, ଲୋକ ସେବାକାରୀ ହେବା ପାଇଁ ଗାଁ ଲୋକ ଆମକୁ ଜିତେଇଛନ୍ତି। ଆମେ ଯୋଉ କାମ, ଆମେ ଯୋଉ ଗାଁରେ କୋଉଟା ସୁବିଧା ଅସୁବିଧା ଅଛି ବୋଲିକି ଆମେ ଲେଖିକି ଦେଇଥିବୁ, ତାରେ ସେମାନେ ନେଇକି ଆମର କାମ ଏଟା ଆମେ ଦେଇଛୁ ବୋଲି ସେମାନେ କହିଲେ ଆମେ କେମିତି ଚୁପଚାପ ରହିବୁ?
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ସହ ଖଇରପୁଟରୁ ଜଗା ଦଳେଇଙ୍କ ରିପୋର୍ଟ, ବିଶେଷ ଖବର।